କୋରାପୁଟ କୁନ୍ଦୁଲିରେ ସ୍କୁଲ ଛାତ୍ରୀ ଗଣଦୁଷ୍କର୍ମ ଘଟଣାର 2 ଦିନ ବିତିଛି, ହେଲେ ଏହି ଜଘନ୍ୟ ଅପରାଧ ଘଟାଇଥିବା ଅଭିଯୁକ୍ତଙ୍କର ଏଯାଏଁ ଧରିବାରେ ସଫଳ ହୋଇନି ପୋଲିସ। ସେପଟେ ଏହି ଘଟଣାର ପ୍ରତିବାଦରେ ଦୀର୍ଘ 33 ଘଣ୍ଟା ଧରି ଉତ୍ତ୍ୟକ୍ତ ଲୋକେ ଚଳାଇ ଆସିଥିଲେ ରାସ୍ତା ଅବରୋଧ ଏବଂ ସେ ଅବରୋଧରୁ ଏବେ କିନ୍ତୁ ଲୋକେ ହଟିଛନ୍ତି। 26 ନମ୍ବର ଜାତୀୟ ରାଜପଥକୁ ଦିନ 2ଟାରୁ ସ୍ଥାନୀୟ ଲୋକମାନେ ଅବରୋଧ କରି ରଖିଥିଲେ। ଗତକାଲି ରାତିରେ ଜିଲ୍ଲାପାଳ ଏବଂ ଏସ୍ପି ପୀଡ଼ିତାଙ୍କ ପରିବାର ଲୋକେ ଏବଂ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରିବା ପରେ ଏନ୍ଏଚ୍ ଅବରୋଧ ହଟିଛି। ଫଳରେ ଜୟପୁର ବିଶାଖାପାଟଣା ମଧ୍ୟରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଛି। ଗତକାଲି ଜିଲ୍ଲାପାଳ ଓ ଏସ୍ପିଙ୍କ ସହ ଆଲୋଚନା ବେଳେ ଲୋକେ ଅଭିଯୁକ୍ତକୁ ତୁରନ୍ତ ଧରିବା, ପୀଡ଼ିତାଙ୍କର ଥଇଥାନ ଭଳି 5 ଦଫା ଦାବି ରଖିଥିଲେ। ଦାବି ପୂରଣ ନେଇ ଜିଲ୍ଲାପାଳ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା। ସିଧାସଳଖ ଯିବା ଘଟଣାସ୍ଥଳକୁ, ସେଠାରେ ଅଛନ୍ତି ପ୍ରତିନିଧି ଟି ଗୌରୀଶଙ୍କର। ଗୌରୀଶଙ୍କର, ଜାଣିବାକୁ ଚାହିଁବୁ କୋରାପୁଟର ସ୍ଥିତି ଏବେ କିଭଳି ଦେଖୁଛନ୍ତି, କାହିଁକିନା ଦୀର୍ଘ 33 ଘଣ୍ଟାର ରାସ୍ତା ଅବରୋଧ ତ ହଟିଯାଇଛି, କିନ୍ତୁ ପରିବେଶ କ'ଣ ପୁରା ଶାନ୍ତ ପଡ଼ିଛି ବୋଲି ଆମେ କହିପାରିବା ଗୌରୀଶଙ୍କର?
ଦେଖନ୍ତୁ ରାଜଶ୍ରୀ, ମୁଁ ସୂଚନା ଦେବା ପାଇଁ ଯେପରି ଭାବେ ଘଟଣା ଘଟିଛି ତାକୁ ନେଇକି ଯେପରି ଭାବେ ଦୀର୍ଘ 33 ଘଣ୍ଟା ଧରି ଜାତୀୟ ରାଜପଥ ଅବରୋଧ ଥିଲା, ଗତକାଲି 11:30ରେ ଜିଲ୍ଲାପାଳ ଏସ୍ପିଙ୍କ ଉପସ୍ଥିତିରେ ପରିବାର ଲୋକ ଏବଂ ସ୍ଥାନୀୟ ଲୋକଙ୍କ ଉପସ୍ଥିତିରେ ବା ବହୁ ଆଲୋଚନା ପରେ ଯେଉଁ ସେ 5 ଦଫା ଦାବି ରଖିଥିଲେ ତାକୁ ନେଇକି ଜିଲ୍ଲାପାଳ ଶୁଣିବା ପରେ ସେ ସରକାରଙ୍କ ନିକଟକୁ ପଠାଇବା ପାଇଁ ପ୍ରତିଶ୍ରୁତି ଦେଲା ପରେ ରାସ୍ତା ଅବରୋଧ ହଟିଛି। ଆଉ ବର୍ତ୍ତମାନ ଜାତୀୟ ରାଜପଥ କ୍ଲିୟର ହୋଇଯାଇଛି, ଯାହାକି ଜୟପୁରରୁ ବିଶାଖାପାଟଣା ପାଇଁ ଶତାଧିକ ଗାଡ଼ି ଯେଉଁ ଅଟକି ରହିଥିଲା ଗାଡ଼ି ଯାତାୟାତ କରୁଛି ଆଉ ସେ ରାସ୍ତା ପୁରା କ୍ଲିନ୍ ହେଇଯାଇଛି। ତ ବର୍ତ୍ତମାନ ଯେଉଁ ସ୍ଥିତି ଯଦି ଦେଖିବା, ଯେହେତୁ ଏଇ ଘଟଣାଟି ଏତେ ବଡ଼ ଘଟଣା ଘଟିଯାଇଛି, ଯେଉଁ ଅଭାବନୀୟ ପରିସ୍ଥିତି ହେଇଯାଇଛି, ତାକୁ ନେଇ ସରକାର ଗୁରୁତ୍ୱ ସହ ନେବା ସହ ଯେଉଁ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଲେ, କ୍ରାଇମବ୍ରାଞ୍ଚ ଟିମ୍ କୋରାପୁଟରେ ପହଞ୍ଚିବା ସହିତ ତାଙ୍କର ତଦନ୍ତ ମଧ୍ୟ ଆରମ୍ଭ କରିଦେଉ। ଆଉ କିଛି ସମୟ ପରେ ସେମାନେ ଘଟଣାସ୍ଥଳକୁ ପହଞ୍ଚିବାର ସୂଚନା ମିଳୁଛି ଏବଂ ସେ ତନ୍ନ ତନ୍ନ କରି ଯାଞ୍ଚ କରିବେ, କାହିଁକିନା ଯେଉଁ ଯେଉଁ ଅଭିଯୋଗ ଆସୁଛି, କାହିଁକିନା ଦେଖନ୍ତୁ ଏଇ ଘଟଣାରେ ଯେ ଯବାନଙ୍କ ସମ୍ପୃକ୍ତି ଅଭିଯୋଗ ଆସୁଛି, ତ ବିଭିନ୍ନ କଥା ଆସୁଛି, ତ ସମସ୍ତ ଦିଗକୁ ଦେଖି ଯାହା ବରିଷ୍ଠ ପୋଲିସ ଅଧିକାରୀ ସୂଚନା ଅନୁସାରେ ସମସ୍ତ ଦିଗକୁ ସେମାନେ ଯାଞ୍ଚ କରିବେ ଆଉ କିପରି ଭାବେ ବିଧିବଦ୍ଧ ରିପୋର୍ଟ ଆସିବ ସେଥିପାଇଁ ସତ ଚେଷ୍ଟା କରାଯାଉଛି। ରାଜଶ୍ରୀ।
ବିଲକୁଲ, ଜାଣିବାକୁ ଚାହିଁବୁ ଗୌରୀଶଙ୍କର, ଯେ ପୀଡ଼ିତାଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ କିଭଳି ରହିଛି, ତାଙ୍କର ପରିବାର ଲୋକେ କ'ଣ କହୁଛନ୍ତି?
ଦେଖନ୍ତୁ, ନାବାଳିକା ଛାତ୍ରୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା କଥା ଯଦି କହିବା, ଯେତେବେଳେ ଘଟଣା ଘଟିଥିଲା ଯେଉଁ ଗୁରୁତର ଅବସ୍ଥାରେ ଥିଲେ, ସେତେବେଳେ ମେଡ଼ିକାଲକୁ ମାନେ କୁନ୍ଦୁଲି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରୁ କୋରାପୁଟକୁ ସ୍ଥାନାନ୍ତର କରାଯାଇଥିଲା। କୋରାପୁଟ ମୁଖ୍ୟ ଚିକିତ୍ସାଳୟ ସେ ବର୍ତ୍ତମାନ ଅଛନ୍ତି। ଯେପରି ଭାବେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଏଡିଏମ୍ଙ୍କ ସୂଚନା ଅନୁସାରେ, ତାଙ୍କ ଯେଉଁ ଚିକିତ୍ସା କରୁଥିବା ଡାକ୍ତରଙ୍କ ସୂଚନା ଅନୁସାରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି। ବର୍ତ୍ତମାନ ତାଙ୍କ ପାଇଁ ସ୍ୱତନ୍ତ୍ର କ୍ୟାବିନ୍ କରାଯାଇଛି, ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଇଛି। ଯେହେତୁ ସେ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିଲେ ମଧ୍ୟ କଥାବାର୍ତ୍ତା ଟିକେ କରିବାରେ ଟିକେ ଡର ଭୟ ରହିଛି ବୋଧେ, କିଛି ସୂଚନା ଆସିପାରୁନି। କିନ୍ତୁ ତାଙ୍କୁ ଯେଉଁ ସମସ୍ୟା ଥିଲା ଯେତେବେଳେ ଘଟଣା ଘଟିଥିଲା, ଯେଉଁ ସମସ୍ୟା ଥିଲା ତାଠାରୁ ଏବେ ସ୍ୱାଭାବିକ ଅଛି ସ୍ଥିତି। ତ ତାଙ୍କୁ ସ୍ୱତନ୍ତ୍ର କ୍ୟାବିନରେ ରଖାଯାଇ ନଜର ରଖାଯାଇଛି। ଆଉ ଯେତେବେଳେ ତାଙ୍କର ସୁସ୍ଥ ହେବେ ତା ପରବର୍ତ୍ତୀ ମୁହୂର୍ତ୍ତରେ ଆଉ ଯେଉଁ ଘଟଣାକୁ ନେଇକି ପୁଙ୍ଖାନୁପୁଙ୍ଖ ମଧ୍ୟ ଆଲୋଚନା କରାଯିବ ଏବଂ ତାଙ୍କଠାରୁ ଅଧିକ ତଥ୍ୟ କ'ଣ ମିଳିବ ସେଥିପ୍ରତି ମଧ୍ୟ ଦୃଷ୍ଟି ଦିଆଯାଇଛି। ରାଜଶ୍ରୀ।
ଓକେ ଗୌରୀଶଙ୍କର, ଗତକାଲି ରାତିର ଯେଉଁ ବୁଝାସୁଝା କଥା ଉପରେ ଆମେ ଯଦି ନଜର ପକାଇବା, ଯେଭଳି ଭାବେ ବୁଝାମଣା ହେଇଥିଲା, ଗୋଟେ ପ୍ରକାର ଜିଲ୍ଲାପାଳ ପହଞ୍ଚିଥିଲେ, ଏସ୍ପି ପହଞ୍ଚିଥିଲେ, ପୀଡ଼ିତାଙ୍କ ପରିବାର ଏବଂ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରିଥିଲେ। ସେ ଆଲୋଚନା ପ୍ରକୃତରେ କ'ଣ ଥିଲା, ନିଷ୍କର୍ଷ କ'ଣ ବାହାରିଥିଲା, କ'ଣ ପ୍ରତିଶ୍ରୁତି ଦିଆଯାଇଥିଲା ପ୍ରଶାସନ ତରଫରୁ?
ଦେଖନ୍ତୁ, ଯେପରି ଭାବେ ଯେଉଁ ଅଭାବନୀୟ ଘଟଣା ଘଟିଯାଇଛି, ସେମାନେ ଯେତେବେଳେ ମଙ୍ଗଳବାର 2ଟା ଠାରୁ ଯେଉଁ ଘଟଣା ମାନେ ସମାଜକୁ ଆସିଯାଇଥିଲା, ଯେତେବେଳେ ଓପେନ୍ ହେଇଯାଇଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ସ୍ଥାନୀୟ ଲୋକ ଏବଂ ପରିବାର ଲୋକଙ୍କର ଗୋଟିଏ ଦାବି ଥିଲା ଯେ ଯିଏ ଏଇ କଲପ୍ରିଟ୍, ଯିଏ ଦୋଷୀ, ତାକୁ ତୁରନ୍ତ ଗିରଫ କରାଯାଉ, ତାକୁ ଆଇନ ଅନୁଯାୟୀ ଦଣ୍ଡିତ କରାଯାଉ। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେଇ ଯେଉଁ ସେଇଟାକୁ ଦାବି ନେଇ ସେମାନେ ରାଜରାସ୍ତାକୁ ଓହ୍ଲାଇଥିଲେ ଏବଂ ରାସ୍ତା ଅବରୋଧ କରିଥିଲେ, ଟାୟାର ଜାଳିଥିଲେ। ତା ପରେ ପରେ ସେମାନେ କହିବା କଥା, ଯେହେତୁ ନାବାଳିକା ଛାତ୍ରୀ ଯେହେତୁ ଗୁରୁତର ଅଛନ୍ତି, ତାଙ୍କର ଶିକ୍ଷା, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଆଯାଉ, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ତାଙ୍କର ଭବିଷ୍ୟତ କେମିତି ଗଢ଼ିବ ତାକୁ ନେଇ ମଧ୍ୟ ସରକାର ପଦକ୍ଷେପ ନିଅନ୍ତୁ। ଏହା ସହ ବିଭିନ୍ନ ପ୍ରକାର ତାଙ୍କ ପରିବାରକୁ ମଧ୍ୟ କିପରି ଭାବରେ ଏପରି ଲଜ୍ଜାଜନକ ଘଟଣା ଘଟିଛି, କିପରି ସମାଜରେ ସେମାନେ ବଞ୍ଚିପାରିବେ ତାକୁ ନେଇ ମଧ୍ୟ ସରକାର ଦୃଷ୍ଟି ଦିଅନ୍ତୁ। ଆଉ ନାବାଳିକା ଛାତ୍ରୀର ଫ୍ୟୁଚର ପ୍ରତି ଦୃଷ୍ଟି ଦିଆଯାଉ। ଏ ସମସ୍ତ ପ୍ରତିଶ୍ରୁତି ମାନେ ଦାବି ଉପସ୍ଥାପନ କଲେ। ଆଉ ସମସ୍ତ ଏହି ଦାବିକୁ ଜିଲ୍ଲାପାଳ ଏବଂ ଏସ୍ପି ନିଜ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ, ସେମାନେ ସେମାନଙ୍କର ଶୁଣିଛନ୍ତି, ସେମାନେ ଆପୋଷ ଆଲୋଚନା କରିଛନ୍ତି। ଆଉ ଯେଉଁ 5 ଦଫା ଦାବି ସେଥିରେ ରହିଛି ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ନାବାଳିକା ଛାତ୍ରୀର ଫ୍ୟୁଚରକୁ, ଭବିଷ୍ୟତକୁ ନେଇକି ଆଲୋଚନା କରାଯାଇଥିଲା।
କିନ୍ତୁ ଗୌରୀଶଙ୍କର, ତା ବାଦ ଯଦି ଦେଖିବା, ଏ ଘଟଣାକୁ 2 ଦିନ ବିତିଗଲାଣି, ଏଇ ଲଜ୍ଜାଜନକ ଘଟଣାକୁ ପାଖାପାଖି 2 ଦିନ ବିତି ସାରିଲାଣି, କିନ୍ତୁ ଏପର୍ଯ୍ୟନ୍ତ ଯିଏ ଅଭିଯୁକ୍ତ ତାଙ୍କର କିଛି ପତ୍ତା ମିଳୁନାହିଁ।
ଆଉ ସେଟା ସରକାରଙ୍କ ନିକଟରେ ଉପସ୍ଥାପନ କରାଯିବ।
ଦ୍ୱନ୍ଦ୍ୱ ବି ତୁଟୁନି, ପ୍ରକୃତରେ ସୁରକ୍ଷାକର୍ମୀ ଥିଲେ ନା ନାଇଁ ନକ୍ସଲ ଥିଲେ ନା ଆଉ କିଏ ଥିଲେ। ତ ୟାକୁ ନେଇ କୋଉଠି ନା କୋଉଠି ଚାପା ଗୁଞ୍ଜରଣ ଆପଣ ଦେଖୁଛନ୍ତି କି ଏବେ ଜୟପୁରରେ?
ଦେଖନ୍ତୁ, ଯେହେତୁ ବିଭିନ୍ନ କଥା ସାମ୍ନାକୁ ଆସୁଛି, ଯଦି ପରିବାର ପକ୍ଷରୁ ଯଦି ଅଭିଯୋଗ ହେଉଛି ଯେ ଯବାନମାନେ ଏ କାଣ୍ଡ ଘଟେଇଛନ୍ତି, କିଛି 4ରୁ 5 ଜଣ ଯବାନ ଆସି କାଣ୍ଡ ଘଟେଇଛନ୍ତି। କାହିଁକି ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହେଁ, ଯେପରି ଭାବେ କି ପଟାଙ୍ଗୀ ଥାନା ଅନ୍ତର୍ଗତ ସୋରିଷପଦର ମୂଷାଗୁଡ଼ା, ମୂଷାଗୁଡ଼ା ହେଉଛି ତାଙ୍କର ଗାଁ, ଏବଂ ଲେଞ୍ଜିଗୁଡ଼ା, ମୂଷାଗୁଡ଼ା, ସୋରିଷପଦର ଏ ଅଞ୍ଚଳ ହେଉଛି ନକ୍ସଲ ଅଧ୍ୟୁଷିତ ଅଞ୍ଚଳ। କାହିଁକିନା ସେଠାରୁ ପୂର୍ବରୁ ବି ବହୁତ ନକ୍ସଲ ହିଂସାକାଣ୍ଡ ଘଟିଛି। ଆଉ ସେ ଅଞ୍ଚଳକୁ ଦୃଷ୍ଟିରେ ରଖି ସୁରକ୍ଷାକର୍ମୀ ସାଧାରଣ ଲୋକଙ୍କୁ କିପରି ସୁରକ୍ଷା ଦିଆଯିବ ସେ ନେଇ ମଧ୍ୟ ବିଏସ୍ଏଫ୍ କ୍ୟାମ୍ପ ଅଛି। ଆଉ ସୁନାବେଡ଼ା ଅଞ୍ଚଳରେ କୋବ୍ରା, ସିଆରପିଏଫ୍ କୋବ୍ରା ବି ଅଛନ୍ତି। ତ ଏଇ ସମସ୍ତ କଥାକୁ ଯଦି ଆମେ ଦେଖିବା, ସେ ଅଞ୍ଚଳରେ ଚଳପ୍ରଚଳ ହେଉଥିବାରୁ ତ ତାକୁ ଆଲୋକ ତ ବର୍ତ୍ତମାନ ଏଇ ଘଟଣା ପଛରେ ମାଷ୍ଟର ମାଇଣ୍ଡ କିଏ ଏବେ ବି ରହସ୍ୟ ଘେରରେ ଅଛି। କିନ୍ତୁ ଦେଖିବାର କଥା ଏଥିରେ ଯବାନଙ୍କ ସୁରକ୍ଷାକର୍ମୀଙ୍କ ହାତ ରହିଛି ନା ନକ୍ସଲଙ୍କ ହାତ ରହିଛି ନା ଆଉ କିଏ, ତାହା ବି ଏବେ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି। ଯେହେତୁ ସରକାର ଏକ ସ୍ୱତନ୍ତ୍ର କ୍ରାଇମବ୍ରାଞ୍ଚ ଟିମ୍ କ୍ରାଇମବ୍ରାଞ୍ଚର ତଦନ୍ତ ଦେଇଛନ୍ତି, ତାକୁ ଅପେକ୍ଷା କରିବାକୁ ପଡ଼ିବ। କ୍ରାଇମବ୍ରାଞ୍ଚ ଟିମ୍ ଆଜି ଘଟଣାସ୍ଥଳକୁ ପହଞ୍ଚିବେ ଆଉ ଏଇ ତଦନ୍ତ ମଧ୍ୟ ଟିକେ ଅପେକ୍ଷା କରିବାକୁ ପଡ଼ିବ, କାହିଁକିନା ସ୍ପଷ୍ଟ ଚିତ୍ର ଆସିବାକୁ ପଡ଼ିବ। କାହିଁକି ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଳିଛି ଆଦିବାସୀ ଅଧ୍ୟୁଷିତ କୋରାପୁଟ ଜିଲ୍ଲାରେ ଯେପରି ଲଜ୍ଜାଜନକ ଘଟଣା ଘଟିଛି।
ଗୌରୀଶଙ୍କର, ଆମେ ବି ଆଶା କରିବୁ ଦୋଷୀ ଶୀଘ୍ରରୁ ଶୀଘ୍ର ଧରାପଡ଼ୁ ଏବଂ କାହିଁକି ନା ଏଇ ନାବାଳିକାଙ୍କ ପ୍ରତି ଯେଉଁ କଠୋର ପ୍ରହାର ହେଇଛି, ଆମେ ଆଶା କରିବୁ ଯେ ଅଭିଯୁକ୍ତକୁ ତୁରନ୍ତରୁ ତୁରନ୍ତ ଧରିବାରେ ପ୍ରଶାସନ ସକ୍ଷମ ହେଉ ଏବଂ ତାକୁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ମଧ୍ୟ ତା ପ୍ରତି ନିଆଯାଉ। ବହୁତ ବହୁତ ଧନ୍ୟବାଦ ଗୌରୀଶଙ୍କର।